ଆଦିବାସୀ ଅଧ୍ୟୁଷିତ ପଛୁଆ ଜିଲ୍ଲାର ଆଗୁଆ ମହିଳା ଆର୍ଥିକ ସ୍ଥିତିରେ ବେଶ୍ ସ୍ୱଚ୍ଛଳ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦରରେ ଆରମ୍ଭ କରିଛନ୍ତି ପୋଷାକ ଉତ୍ପାଦନ କେନ୍ଦ୍ର। ନିଜ ପାଉଣାରୁ 30 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଆରମ୍ଭ କରିଥିଲେ କାବେରୀ ପୋଷାକ ଉତ୍ପାଦନ କେନ୍ଦ୍ର। ପରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ପୋଷାକ ତିଆରି କରି ବେଶ୍ ଆର୍ଥିକ ସ୍ଥିତିରେ ସୁଦୃଢ଼ ହୋଇପାରିଛନ୍ତି ଏହି ମହିଳା ଗୋଷ୍ଠୀ। ଦେଖନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀର ସ୍ୱାବଲମ୍ବୀ ମହିଳାଙ୍କ ଏହି ରିପୋର୍ଟ। ପଛୁଆ ଜିଲ୍ଲାର ସ୍ୱାବଲମ୍ବୀ ମହିଳା ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ହେବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ମାଲକାନଗିରି ଜିଲ୍ଲା ମାଥିଲିରେ ଆରମ୍ଭ କରିଛନ୍ତି କାବେରୀ ପୋଷାକ ଉତ୍ପାଦନ କେନ୍ଦ୍ର। ଆଉ ଏଥିରେ ନିୟୋଜିତ ହୋଇଛନ୍ତି 30 ଜଣ ସଦସ୍ୟା। ପ୍ରଥମେ ନିଜ ନିଜ ଅର୍ଥକୁ ବିନିଯୋଗ କରି ଆରମ୍ଭ କରିଥିଲେ ଉତ୍ପାଦନ କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁଙ୍କ ପାଇଁ ପୋଷାକ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ ଏମାନେ। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଇଚ୍ଛୁକ ସଦସ୍ୟାଙ୍କୁ ନେଇ ଉତ୍ପାଦନ କେନ୍ଦ୍ରରେ ସାମିଲ କରିଥିଲେ। ଏବେ 30 ସଦସ୍ୟା ପୋଷାକ ତିଆରି କାମରେ ନିୟୋଜିତ ହେଉଛନ୍ତି। ପ୍ରତିଦିନ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସମୟ ଦେଇ ସିଲେଇ ମେସିନ୍ ମାଧ୍ୟମରେ ପ୍ରସ୍ତୁତ କରୁଛନ୍ତି ଅଙ୍ଗନବାଡ଼ି ପୋଷାକ। ଆଉ ଏହି ପୋଷାକ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି ନିୟୋଜିତ ମହିଳା।
ଘର କାମରେ ବ୍ୟସ୍ତରେ ରହିଯାଉଥିଲୁ। ଆଉ ଏବେ କାବେରୀ ଉତ୍ପାଦନ ଗୋଷ୍ଠୀରୁ ଆମେ ସିଲେଇ ଅଙ୍ଗନବାଡ଼ି ଡ୍ରେସ୍ ଯାକ ସିଲାଉଛୁ। ଆଉ ସିଲେଇକିନା ଆମେ ଗୋଟେ ଦୁଇ ପଇସା ରୋଜଗାର କରୁ ବୋଲି ବାହାରିଛୁ।
ଆସିକିରି ଏଇଠି 2-3 ଘଣ୍ଟା ସିଲଉଛୁ। ସିଲେଇକିରି ଆମେ ଗୋଟେ ପ୍ରାୟ 15 ଡ୍ରେସ୍ ସିଲେଇ ପାରୁଛୁ। ଆମେ ଘରେ ବସିକି ସିଲଉଥିଲୁ, ଚାନ୍ଦୁଆ, ବାନା, ଡ୍ରେସ୍, ଫ୍ରକ୍ ସବୁ ସିଲଉଥିଲୁ। ଆମକୁ ନେଇକି ଗୋଟେ ଗୋଷ୍ଠୀ କରିକିରି ଆମକୁ ସିଲେଇବା ପାଇଁ କହିଲେ।
ପ୍ରତିଦିନ କାବେରୀ ଉତ୍ପାଦନ ପୋଷାକ କେନ୍ଦ୍ରରେ ମିଳିତ ଭାବେ 35ରୁ ଅଧିକ ପୋଷାକ ପ୍ରସ୍ତୁତ ହେଉଛି। ସିଲେଇ ମେସିନ୍ରେ ବସି ପୋଷାକ ସିଲେଇ କରିବା, କପଡ଼ା କଟିଂ କରିବା, ପୋଷାକରେ ହୁକ ଏବଂ ବୋତାମ ଭିଡ଼ିବା ପାଇଁ ଅଲଗା ଅଲଗା ଭାବେ ମହିଳା ନିୟୋଜିତ ହୋଇଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ପୋଷାକ ପାଇଁ ଅର୍ଡର ଆସିଲେ ସେହି ଅନୁସାରେ ପୋଷାକ ପ୍ରସ୍ତୁତ କରିଦେଉଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ପ୍ରତିଦିନ ଜଣକ ପିଛା ପୋଷାକ ପ୍ରସ୍ତୁତ ଅନୁସାରେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ପାଉଣା ପାଉଛନ୍ତି ନିୟୋଜିତ ମହିଳା। ଓଏଲ୍ଏମ୍ ଏବଂ ଓର୍ମାସ୍ ତରଫରୁ ମହିଳାମାନଙ୍କୁ ସିଲେଇ ଟ୍ରେନିଂ ଦିଆଯାଇଥିଲା। ପରେ ପୋଷାକ ଉତ୍ପାଦନ କେନ୍ଦ୍ର ଖୋଲିବାକୁ ସଦସ୍ୟାମାନେ ସ୍ଥିର କରିଥିଲେ। ଆଗାମୀ ଦିନରେ ଉତ୍ପାଦନ ବଢ଼ାଇବା ସହିତ ବିଭିନ୍ନ ଆଧୁନିକୀକରଣ ସାମଗ୍ରୀ ପାଇଁ ଡିଆରଡିଏ ବିଭାଗକୁ ଅବଗତ କରାଯିବ ବୋଲି କହିଛନ୍ତି ମାଥିଲି ବିପିଏମ୍।
ୟୁନିଫର୍ମ ଯାକ ସିଲେଇବା ପାଇଁ ଯାକ ଅର୍ଡ଼ର ଆସିଥିଲା ସରକାର ତରଫରୁ, ସେଇଟା ମାଆମାନଙ୍କୁ ବୁଝେଇକି ତାଙ୍କମାନଙ୍କୁ ଗୋଟେ ପାଖରେ କରିକି ଗୋଟେ ଗ୍ରୁପ୍ ଖୋଲିଥିଲୁ ଆମେ, ସେ producer group, Kaveri producer group ବୋଲି। ତାପରେ ସେଇ ପ୍ରଡ୍ୟୁସର ଗ୍ରୁପ୍ରେ ସାନ ଛୁଆମାନଙ୍କର ଅଙ୍ଗନବାଡ଼ି ୟୁନିଫର୍ମ ଯାକ ସିଲାଉଛନ୍ତି।
ସେମାନେ 30 ଜଣ ସଦସ୍ୟଙ୍କୁ ନେଇ ଖୋଲିଛନ୍ତି। କାଲିକୁ ଏହି ଉତ୍ପାଦନ ଗୋଷ୍ଠୀରେ ଆଉ ଅନ୍ୟ ମହିଳାମାନେ ବି ଯୋଗ ଦେଇପାରିବେ। ଏହି ଉତ୍ପାଦନ ଗୋଷ୍ଠୀକୁ ଆଗାମୀ ଦିନରେ ଆମେ ତାହାର ପ୍ରପୋଜାଲ୍ ଡିଆର୍ଡିଏକୁ ପଠାଇବୁ, ଆଉ ତା ଦ୍ୱାରା ଏମାନଙ୍କର ଟ୍ରେନିଂ, ପୁଣି ୱାର୍କିଂ କ୍ୟାପିଟାଲ ଆଉ ଅନ୍ୟ ଜିନିଷ ପାଇଁ ଏମାନଙ୍କୁ ସରକାର କିଛି ଫଣ୍ଡସ୍ ମଧ୍ୟ ଯୋଗାଇ ଦେବେ।
ଉତ୍ପାଦନ କେନ୍ଦ୍ରରେ ନିୟୋଜିତ ହେବା ପରେ ସ୍ୱାବଲମ୍ବୀ ଏବେ ପଛୁଆ ଜିଲ୍ଲାର ଆଗୁଆ 30 ମହିଳା। 2ରୁ 3 ଘଣ୍ଟା ସମୟ ଦେଇ ଘରର ଆର୍ଥିକ ସ୍ଥିତିକୁ ବି ସ୍ୱଚ୍ଛଳ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିପାରିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀରେ ନିୟୋଜିତ ହୋଇଥିବା ଏହି ମହିଳାମାନେ। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।